ଲୋକ ପ୍ରିୟ ଜନନେତା ବିଧାୟକ ବିଷ୍ଣୁ ଚରଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ସାରଦା ମଣ୍ଡପଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ କାଉନସିଲର ସୁଶାନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଜଗତସିଂହପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ କୁମାର ସ୍ୱାଇଁ, ଯୁବ ନେତା ସୁରେଶ ନନ୍ଦ, ପୂର୍ବତନ କାଉନସିଲସୁଶୀଲ ଦାସ, ବରିଷ୍ଠ ଆଇନଜୀବୀ ସୌରୀ ପ୍ରସାଦ ସ୍ୱାଇଁ, ଯୁବ ନେତା ବିଦ୍ୟାଧର ନାୟକ, ପୂର୍ବତନ ସରପଞ୍ଚ ସୁଶାନ୍ତ ମଲ୍ଲିକ, ସମିତି ସଭ୍ୟ ପ୍ରତାପ ସାହୁ, ଛାତ୍ର ନେତା ଦେବାଶିଷ ସ୍ୱାଇଁ, ସମୀର ସାହାଣୀ ପ୍ରମୁଖ ଯୋଗଦେଇ ବିଷ୍ଣୁ ଚରଣ ଦାସଙ୍କ ସ୍ମୃତି ଚରଣ କରିଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥି ବିଷ୍ଣୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦଗତି କାମନା କରିଥିଲେ। ସେହିପରି ମା ସୁବର୍ଣ୍ଣ ବାରାହୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ହରିନାମ ସଂକୀର୍ତ୍ତନ, ହନୁମାନ ଚାଳିଶା ପରାୟଣ, ଅନ୍ନଦାନ, ସମୂହ ଗୀତାଜ୍ଞାନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଶିବଚରଣ ଦାସ, ବିଷ୍ଣୁ ଚରଣ ସ୍ୱାଇଁ, ବାହୁ ବଳେନ୍ଦ୍ର ମଲ୍ଲିକ ପରିଚାଳନା କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, JBN TV.